ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ଯଦି ଆପଣଙ୍କ ଜୀବନରେ ବିନା କାରଣରେ ବହୁତ ଅଶାନ୍ତି ରହିଛି, ଆପଣଙ୍କ ଜୀବନରେ ବିନା କାରଣରେ ବହୁତ ଦୁଃଖ ଯନ୍ତ୍ରଣା ରହିଛି, ଆପଣଙ୍କ ଜୀବନରେ ବିନା କାରଣରେ ରୋଗ, ଶୋକ, ଭୟ ପୁରା ଭର୍ତ୍ତି ହେଇକି ରହିଛି, ଯାହାକି ଆପଣ ତା'ର କାରଣ ମଧ୍ୟ ଖୋଜି ପାଉନାହାନ୍ତି, ବହୁତ ନିଜ ଶରୀରର ଯତ୍ନ ନେବା ପରେ ବି ଆପଣଙ୍କୁ ଲାଗୁଛି ଅଜଣା ରୋଗରେ ସବୁବେଳେ ଆପଣ ଘାଣ୍ଟି ହେଉଛନ୍ତି, ଆପଣଙ୍କୁ ଏଭଳି ଲାଗୁଛି ବିନା କାରଣରେ ସୁସ୍ଥ ପରିବେଶରେ, ଭଲ ଖାଦ୍ୟରେ, ଭଲ ଶରୀରରେ ରହିକି ମଧ୍ୟ ଶରୀର ସବୁବେଳେ ରୋଗ ଯନ୍ତ୍ରଣା ଭୋଗୁଛି ଏବଂ ଆପଣ ଅନ୍ୟମାନଙ୍କୁ ଯେତେ ଭଲ ପାଇଲେ ମଧ୍ୟ ସେମାନେ ସବୁବେଳେ ଆପଣଙ୍କ କଷ୍ଟର କାରଣ ହେଉଛନ୍ତି। ମନ ଖୋଲି ଅନ୍ୟମାନଙ୍କୁ ଭଲ ପାଇବା ଢାଳିଦେଲେ ବି ସେମାନେ ଆପଣଙ୍କ ସହିତ ଶତ୍ରୁ ଭଳି ବ୍ୟବହାର କରିକି ଆପଣଙ୍କର ବହୁତ ପ୍ରକାର କ୍ଷତିରେ ଲାଗି ରହୁଛନ୍ତି। ଏହାଛଡ଼ା ଏମିତି କିଛି କାମ ଯାହା ପାଇଁ ଆପଣ ବହୁତ ପରିଶ୍ରମ କରୁଛନ୍ତି, ନିଜର 100% ଦେଉଛନ୍ତି, ତା ପାଇଁ ଆପଣ କ୍ୱାଲିଫାଏଡ଼୍, ତଥାପି ମଧ୍ୟ ତାହା ଆପଣଙ୍କ ହାତ ପାହାନ୍ତାରୁ ଖସିଯାଉଛି ଆସୁ ଆସୁ, ତାକୁ ଆପଣଙ୍କଠୁ ନିମ୍ନ ସ୍ତରର କୌଣସି ଲୋକ ନେଇଯାଉଛି। ତେବେ ଏଇସବୁର କାରଣ କ'ଣ? ଏଇସବୁର ଆମର ଶାସ୍ତ୍ରରେ ବହୁତ ଛୋଟ କାରଣ ରହିଛି, ତାହାର ପ୍ରତିକାର ମୁଁ ଆଜି ଆପଣଙ୍କୁ କହିବି। ଅତି ସୁନ୍ଦର, ସରଳ ଏବଂ ବିନା ଖର୍ଚ୍ଚର ପ୍ରତିକାରଟିଏ, କିନ୍ତୁ ମ୍ୟାଜିକ୍ ଭାବରେ କାମ କରେ। ଯଦି ଆପଣ ତାକୁ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଯାହା ବି ଦୁଃଖ ଯନ୍ତ୍ରଣା ଅଛି ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଏହାଛଡ଼ା ଆପଣଙ୍କର ବନିଥିବା ମାନେ ଅଟକି ରହୁଥିବା କାମ ଆପଣଙ୍କର ହେଇଯିବ। ଆପଣଙ୍କ ପାଇଁ ସବୁ ପ୍ରକାର ମ୍ୟାଜିକ୍ ଭାବରେ ଦ୍ୱାର ଫିଟିବ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଯାହା ସବୁ ବାଧାବିଘ୍ନ ରହିଛି, ଯେଉଁ କାମ ଅଟକିକି ରହିଛି, ତାହା ଧୀରେ ଧୀରେ ସବୁ ହେଇ ଚାଲିବ। ଆପଣ ନିଜେ ଅନୁଭବ କରିବେ ଆପଣଙ୍କ କାମ ହେଇଯାଉଛି ଭଲରେ ଭଲରେ, ବିଗିଡ଼ିବା କାମ ମଧ୍ୟ ସୁଧୁରିବାରେ ଲାଗିଛି। ତେବେ ପ୍ରତିକାର ତ କହିବି ନିଶ୍ଚିନ୍ତ। ଯେଉଁମାନେ ସବୁବେଳେ ମୋତେ ନିଜର ବହୁତ ଭଲ ପାଇବା ଦେଇଛନ୍ତି, ମୋର ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏବଂ ଯେଉଁମାନେ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ଦୟାକରି ସେମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହାଛଡ଼ା ଆପଣଙ୍କର ଯିଏ ଇଷ୍ଟ ଦେବତା, ତାଙ୍କ ନାଁରେ କମେଣ୍ଟସଟିଏ ନିଶ୍ଚିନ୍ତ ଲେଖନ୍ତୁ। ଏହା ବ୍ୟତୀତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଜୀବନରେ କୌଣସି ବି ସମସ୍ୟା ରହିଛି, ଯେକୌଣସି ସମସ୍ୟା, ତା'ର ପ୍ରତିକାର ଯଦି ଆପଣ ପର୍ସନାଲ୍ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ନମ୍ବର ରହିଛି, ଆପଣମାନେ ସେଇଠି କଥା ହେଇକି ଆପଏଣ୍ଟମେଣ୍ଟ ନେଇପାରିବେ। ନଚେତ୍ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଫୋନ୍ ନମ୍ବର ଅଛି। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିଥିବେ ସାଇନ୍ସ ଟିମ୍ ବି ଆକୁ ଗ୍ରହଣ କରୁଛି, ଯାହାକି ଲ ଅଫ୍ ଆଟ୍ରାକ୍ସନ୍ ଆଉ ସିକ୍ରେଟ୍ ବୁକ୍। ଏଥିରେ ଏମିତି କିଛି ଗୁପ୍ତ ରହସ୍ୟ, ଏମିତି କିଛି ଗୁପ୍ତ ତଥ୍ୟ ରହିଛି, ଯାହାକି ଆମର ବହୁତ କିଛି ସମସ୍ୟାର ସମାଧାନ ବହୁତ ଇଜି ୱେରେ, ବହୁତ ଇଜି ସହଜ ରାସ୍ତାରେ ସମାପନ କରୁଛି, ଯେଉଁଥିପାଇଁ ଏତେ ବଡ଼ ପୂଜା ପାଠ ଖର୍ଚ୍ଚ, ମନ୍ତ୍ର ତନ୍ତ୍ର ଯନ୍ତ୍ର କାହାର ବି ଆବଶ୍ୟକ ପଡ଼ୁନି। କେବଳ ମନର କିଛି ସଂକଳ୍ପ ଏବଂ ପାଟିର କିଛି ଶବ୍ଦ ଏବଂ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଆମର ବହୁତ ସମସ୍ୟାର ସମାଧାନ ହେଇଯାଉଛି। ତେବେ ସେଇଥିରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାକୁ ଆକ୍ସେପ୍ଟ କରୁଛନ୍ତି। ବିଶ୍ୱବାସୀ ବର୍ତ୍ତମାନ ୟାର ଆକର୍ଷଣ ଶକ୍ତି, ୟାର ପାୱାର କେତେ ତାକୁ ଅନୁଭବ କରିଛନ୍ତି। ହୁଏତ ଆପଣ ଏଇ ସବଜେକ୍ଟ ବିଷୟରେ ଆଗରୁ ବି କେଉଁଠୁ ଶୁଣିଥିବେ, ମୁଁ ସେଇଟା କହିପାରିବିନି, କିନ୍ତୁ ଯେଉଁମାନେ ମୋ ଦର୍ଶକ, ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ମଧ୍ୟ ଏହି ଉପାୟଟି ନିଶ୍ଚିନ୍ତ ଜାଣିବା ଦରକାର। ଅନ୍ୟଠୁ ଜାଣିଥିବେ ବା ନ ଜାଣିଥିବେ, ସେଥିପାଇଁ ଆଜିର ବିଷୟବସ୍ତୁ ମୁଁ ତାଙ୍କ ପାଇଁ ନେଇକି ଆସିଛି। ନିଶ୍ଚିନ୍ତ ଭାବରେ ଆପଣ ଯଦି ୟାକୁ ଫଲୋ କରୁଛନ୍ତି, ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ପ୍ରତ୍ୟେକ ବାଧାବିଘ୍ନ ଲାଇଫରେ ଯାହା ଆସୁଛି ତାହା କଟିଯିବ। ଅଜଣା ଭୟ, ଅଜଣା ଦୁର୍ଘଟଣା, ଅଜଣା ରୋଗ, ଅଜଣା କଷ୍ଟ, ଅଜଣା ଧୋକାବାଜି ଯାହା ବି ଆପଣଙ୍କ ସାଙ୍ଗରେ ହେଉଛି, ଯାହା ପାଇଁ ଆପଣ ଦାୟୀ ନୁହେଁ, ତାହା ମଧ୍ୟ ସମାଧାନ ହେଇଯିବ। ଫ୍ରେଣ୍ଡସ୍, ବହୁତ ଥର କ'ଣ ହେଇଥାଏ, ମୁଁ ଆପଣଙ୍କୁ ଉପାୟ ନିଶ୍ଚିନ୍ତ କହିବି, କିନ୍ତୁ ଉପାୟର କାରଣ କ'ଣ ପ୍ରଥମେ ଜାଣନ୍ତୁ। ବହୁତ ଥର କ'ଣ ହେଇଥାଏ, ଆମେମାନେ ମଣିଷ, ଆମେ ଭାବିଥାଏ ଯେ ମୁଁ ତ ଏମିତି କିଛି ଭୁଲ କରିନି, କ'ଣ ପାଇଁ ମୋତେ ଏମିତି ଶାସ୍ତି ମିଳୁଛି? ମୁଁ ତ ଏମିତି କିଛି ମୋ ଦ୍ୱାରା କର୍ମଫଳରେ କିଛି ବି ବାଧାବିଘ୍ନ ନାହିଁ, ମୁଁ କାହାର କିଛି କ୍ଷତି କରିନି, ମୋ ଜୀବନରେ ମୁଁ କାହାକୁ ବି ଅଶାନ୍ତି କରିନି, କିନ୍ତୁ ମୋ ଜୀବନରେ କ'ଣ ପାଇଁ ଏତେ କଷ୍ଟ, କ'ଣ ପାଇଁ ଏତେ ଯନ୍ତ୍ରଣା, କ'ଣ ପାଇଁ ଏତେ ଅଶାନ୍ତି, ଏଇସବୁ ଭାବନା ମନକୁ ବିହଳିତ କରିଥାଏ। ତ ସେଥିପାଇଁ ଆମେ ଭଗବାନଙ୍କୁ କେଉଁଠି ନା କେଉଁଠି ଦୋଷ ଦେଇଥାଏ ଯେ ପ୍ରଭୁ, ମୁଁ ଏମିତି କ'ଣ କରିଛି ଯେ ମୋ ଜୀବନରେ ଏତେ କଷ୍ଟ, ମୁଁ କେଉଁ ଭୁଲ କରିଛି ଯେ ମୋତେ ଏମିତି ଦଣ୍ଡ ମିଳୁଛି। ଏଇସବୁ କଥା ଯେଉଁ ଆମେ କହିଥାଏ, ତା'ର ଗୋଟିଏ ମାତ୍ର କାରଣ ହେଉଛି, ଆମେ ଜାଣିଛେ, ଯଦି ଆମେ ସନାତନ ଧର୍ମକୁ ବିଶ୍ୱାସ କରୁଛେ, ଯଦି ଆମେ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଛେ, ଯଦି ଆମେ ଆର୍ଯ୍ୟ ସଂସ୍କୃତି ପରମ୍ପରାକୁ ବିଶ୍ୱାସ କରୁଛେ, ତେବେ ଆମ ଶାସ୍ତ୍ରରେ ମତ ରହିଛି ଯେ ଆମର ପୂର୍ବଜନ୍ମ, ଇହଜନ୍ମ, ପରଜନ୍ମ ରହିଛି। ଅର୍ଥାତ୍ ପୂର୍ବଜନ୍ମରେ ଆମେ ଯେତେବେଳେ ଜନ୍ମ ହେଇଥିଲେ, ଆମେ ବର୍ତ୍ତମାନ ଯେଉଁ ଜନ୍ମ ଭୋଗୁଛେ, ପୂର୍ବଜନ୍ମରେ ଯଦି ଆମ ଜାଣତ ଅଜାଣତରେ ଆମେ କାହାକୁ ବହୁତ କଷ୍ଟ ଦେବା ଭଳି କାର୍ଯ୍ୟ କରିଛେ, ସେ ଆମ ଦ୍ୱାରା ବହୁତ କିଛି ଯନ୍ତ୍ରଣା ଶାରୀରିକ ମାନସିକ ଭାବରେ ପାଇଛି, କିନ୍ତୁ ଏ ଜନ୍ମରେ ଆମର ପୂର୍ବଜନ୍ମ କଥା ମନେ ନାହିଁ, ଆମେ କ'ଣ କରିଛେ ଆମେ ନିଜେ ମଧ୍ୟ ଜାଣିନେ। କିନ୍ତୁ କର୍ମଫଳ କ୍ୟାରି ଫରୱାର୍ଡ଼ ହୁଏ, ଅର୍ଥାତ୍ ପୂର୍ବଜନ୍ମରୁ ଏ ଜନ୍ମକୁ, ଏ ଜନ୍ମରୁ ପରଜନ୍ମକୁ। ଅର୍ଥାତ୍ ଯଦି ଏ ଜନ୍ମରେ ବି ଆମେ ବହୁତ କିଛି ବଡ଼ ପାପ କରୁଛେ, ଯାହାଦ୍ୱାରା କାହାର ମାନସିକ ଶାରୀରିକ ବିରାଟ ଭାବରେ କ୍ଷତି ହେଉଛି ଏବଂ ସେଇ କର୍ମର ଫଳ ଆମେ ଭୋଗିବା ପୂର୍ବରୁ ମୃତ୍ୟୁ ହେଉଛେ, ମୃତ୍ୟୁପ୍ରାପ୍ତ ହେଉଛେ ବା ଆମର ଜୀବନ ଚାଲିଯାଉଛି, ତେବେ କ'ଣ ହେଉଛି ନା ସେ କର୍ମର ଫଳ ଦଣ୍ଡ ଆମେ ଭୋଗିନେ। ବହୁତ ଜଣଙ୍କର କ'ଣ ହୁଏ, ଯାହା ବି ସେମାନେ କର୍ମ କରିଥାନ୍ତି, ବଞ୍ଚିଥିବା ଅବସ୍ଥାରେ ଦୁଃଖ କଷ୍ଟ ଭୋଗିକି ସେ କର୍ମର ଦଣ୍ଡ ସେମାନେ ପାଇଯାଇଥାନ୍ତି। କିନ୍ତୁ ବହୁତ ଜଣଙ୍କର କ'ଣ ହୁଏ ନା ହଠାତ୍ ମୃତ୍ୟୁ ହେବା ଯୋଗୁଁ ଆମେ କ'ଣ କରେ, ଆମେ ଯେଉଁ ଭୁଲ କରିଛେ ତା'ର ପ୍ରାୟଶ୍ଚିତ କରିବାକୁ ଆମକୁ ସମୟ ମିଳିନଥାଏ। ସେ କର୍ମର ଫଳ ଆମେ କ୍ୟାରି ଫରୱାର୍ଡ଼ କରେ ପରଜନ୍ମକୁ, ଅର୍ଥାତ୍ ୟା ପରେ ଯେଉଁ ଜନ୍ମ ପାଇବା ସେତେବେଳେ ବହୁତ କିଛି କଷ୍ଟ, ଯେଉଁଭଳି କଷ୍ଟ ଆମେ ଅନ୍ୟମାନଙ୍କୁ ଦେଇଛେ ତାଠୁ ଟିକେ ଅଧିକା ହେଇକି ଆମ ଜୀବନକୁ ଆସେ। ସେତେବେଳେ କିନ୍ତୁ ଆମର ମନେ ନଥାଏ ଆମେ କ'ଣ କରିଛେ। ଆମେ କୁହେ ଆମେ ଏମିତି କ'ଣ କରିଥିଲୁ ପ୍ରଭୁ। ଆପଣ ନିଜେ ଅନୁଭବ କରିଥିବେ, ବହୁତ ଜଣ ଆପଣଙ୍କ ଚିହ୍ନା ଜଣାରେ ଥିବେ, ସିଏ ବି କହୁଥିବେ ଯେ ମୁଁ କ'ଣ କରିଥିଲି କେଜାଣି, କାହିଁକି ମୋତେ ପ୍ରଭୁ ଏତେ କଷ୍ଟ ଦେଉଛନ୍ତି। ହୁଏତ ଆମେ ଏବେ କରିନେ, କିନ୍ତୁ ଆମେ ପୂର୍ବଜନ୍ମରେ କରିଛେ, ତେଣୁ ଆମର ମନେ ନାହିଁ। ତା'ର ଗୋଟେ ସିମ୍ପଲ୍ ପ୍ରତିକାର କ'ଣ ନା ଯେକୌଣସି ଆମେ ଭୁଲ କରିଛେ, ଯାହା ପାଇଁ ଆମେ ନ ଜାଣିକି ମଧ୍ୟ କଷ୍ଟ ଭୋଗୁଛେ, ଆମ ଜୀବନରେ ପ୍ରତ୍ୟେକ ଅମୃତ ଜିନିଷ ଆମକୁ ମିଳିବା ପୂର୍ବରୁ ଆଉ କିଏ ଆମ ହାତରୁ ଛଡ଼େଇ ନେଉଛି, ତେବେ ଆମେ ବି କେବେ ନା କେବେ ତାଠୁ କିଛି ଜିନିଷ ଛଡ଼େଇ ଆଣିଥିଲେ, ସେହି ମାନସିକ କଷ୍ଟ ବର୍ତ୍ତମାନ ଆମକୁ ମିଳୁଛି। ଏଇଟା ଆମେ ଜାଣିବା ଦରକାର ଯଦି ଆମର ଶାସ୍ତ୍ର ପୁରାଣ ଉପରେ ବିଶ୍ୱାସ ରହିଛି। ତା'ର ସରଳ ପ୍ରତିକାର ହେଉଛି କ'ଣ ନା ଆମେ ଯେତେ ଯାହା କଲେ ବି କୌଣସି ପାପର ପ୍ରାୟଶ୍ଚିତ ନାହିଁ। ପ୍ରାୟଶ୍ଚିତ କେବଳ ଯଦି ପୁରା ମନ, ପୁରା ଶ୍ରଦ୍ଧା, ପୁରା ବିଶ୍ୱାସ ସହ ଆମେ ଅନୁତାପ କରେ, ହଁ ସେଇ ଭୁଲ ଆମ ଦ୍ୱାରା ହେଇଛି, ସେହି ଭୁଲ ପାଇଁ ଆମେ ପ୍ରାୟଶ୍ଚିତ କରେ, ସେଇ ଭୁଲ ପାଇଁ ଆମେ ବାରମ୍ବାର ସେହି ଆତ୍ମାଙ୍କୁ, ସେହି ପରମାତ୍ମାଙ୍କୁ ଭୁଲ ମାଗେ, ଅନୁତାପ କରେ, ଆମେ ପଶ୍ଚାତାପର ଲୁହ ଆଖିରୁ ଝରି ପଡ଼େ, ସେତେବେଳେ ନିଶ୍ଚିନ୍ତ ଭାବରେ ସେ କର୍ମ ପାଇଁ ଆମକୁ ପଶ୍ଚାତାପ ମିଳିଥାଏ ଏବଂ ଆମର ପ୍ରାୟଶ୍ଚିତ ହେଇଥାଏ, ଆମର କର୍ମବନ୍ଧନ କଟିଥାଏ, ନୂଆ କରି ଆମର କର୍ମ ଆରମ୍ଭ ହୋଇଥାଏ। ଆମ ଜୀବନରେ ସବୁ ପ୍ରକାର ସୁଖ ଶାନ୍ତି ଯାହା ଅଟକିକି ରହିଥିଲା ପୁଣି ଥରେ ଆମ ଜୀବନକୁ ଆସେ। ତ ଆମର ବର୍ତ୍ତମାନ ଲ ଅଫ୍ ଆଟ୍ରାକ୍ସନ୍ କହୁଛି ଯେ ଆମର ଜାଣତ ଅଜାଣତରେ ଯଦି କିଛି ଭୁଲ ହେଇଛି, ତେବେ ଫେଙ୍ଗସୁଇ ଓ ତିବ୍ଦତୀୟ ସାଧୁ ଯେଉଁମାନେ ଆମର ରହିଛନ୍ତି, ଚାଇନାରେ ମଧ୍ୟ ରହିଛନ୍ତି ବା ଆପଣଙ୍କର ତିବ୍ଦତ ଅଞ୍ଚଳରେ ରହିଛନ୍ତି ବା ଆପଣଙ୍କର ନେପାଳ ଅଞ୍ଚଳରେ ରହିଛନ୍ତି, ସେମାନେ ତିବ୍ଦତୀୟ ସାଧୁ ଯେଉଁମାନେ କି ବହୁତ ଫେଙ୍ଗସୁଇକୁ ମଧ୍ୟ ବିଶ୍ୱାସ କରନ୍ତି। ତ ବର୍ତ୍ତମାନ ସେମାନଙ୍କର ଗୋଟେ ରିସର୍ଚ୍ଚର ବାର୍ତ୍ତା ହେଉଛି କ'ଣ ନା ହୋ ଓ ପୋ ନୋ ପୋ ନୋ, ହୋ ଓ ପୋ ନୋ ପୋ ନୋ। ତା'ର ଅର୍ଥ ହେଉଛି କ'ଣ ଯେ I am sorry, please forgive me, I love you and thank you. ମାନେ I am sorry, ମୁଁ ଜାଣତ ଅଜାଣତରେ ଯାହା ବି ଭୁଲ କରିଛି ତୁମକୁ କ୍ଷମା ମାଗୁଛି, ପ୍ଲିଜ୍ ଫରଗିଭ୍ ମି, ଦୟାକରି ମୋତେ ସେଇ ଭୁଲ ପାଇଁ କ୍ଷମା କରିଦିଅ, I love you, ମୁଁ ତୁମକୁ ବହୁତ ଭଲ ପାଏ, ଆଣ୍ଡ thank you, ମୋତେ ସେହି ଭୁଲ କ୍ଷମା କରିଥିବାରୁ, ଏହି କର୍ମବନ୍ଧନରୁ କ୍ଷମା କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଅର୍ଥାତ୍ ଯେତେବେଳେ ଆମେ ରାତିରେ ଶେଯକୁ ଶୋଇବାକୁ ଯାଉଛେ, ତା ପୂର୍ବରୁ ଆମେ ଦିନସାରା କ'ଣ କର୍ମ କରିଛେ, ଆମ ଜାଣତ ଅଜାଣତରେ କ'ଣ କରିବାର ଥିଲା ଆମେ କରିନେ, କ'ଣ ନ କରିବାର ଥିଲା ଆମେ କରିଛେ, କାହା ମନରେ କେତେ କଷ୍ଟ ଦେଇଛେ, ସେସବୁ ଟିକେ ମନେ ପକାଇବା ଉଚିତ। ଶେଯକୁ ଯିବା ପୂର୍ବରୁ ଯାହା ପାପ ଆମ ଅଜାଣତରେ ହେଇଛି ପୂର୍ବ ଜନ୍ମରେ, ତାହା ଆମେ ଏଇ ଜନ୍ମରେ ହିଁ ସାରିବା। କେବେ ବି ପରଜନ୍ମକୁ ଆମ କାନ୍ଧରେ ବୋହିକି ନେବାନି, ସେହି ଦୁଃଖ ଯନ୍ତ୍ରଣାକୁ ଆଉ ଥରେ ଆମେ ଭୋଗିବା ନାହିଁ। ତେଣୁକରି ପରମାତ୍ମାଙ୍କ ପାଖରେ ଗୋଟେ କଥା କହିବା ବା ଯେଉଁ ଆତ୍ମାମାନଙ୍କୁ ଆମେ କଷ୍ଟ ଦେଇଛେ ସେଇମାନଙ୍କୁ ଆମେ ଟିକେ ହାତ ଯୋଡ଼ି ମୁଣ୍ଡ ନୁଏଇଁ ଏଇ ଜିନିଷଟି କହିବା ଯେ ମୁଁ ମୋ ଜାଣତ ଅଜାଣତରେ ଯାହା ବି ଭୁଲ କରିଛି ତୁମକୁ କ୍ଷମା ମାଗୁଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ତାପରେ କହିବ ମୁଁ ତୁମକୁ ବହୁତ ଭଲ ପାଏ ଏବଂ ତୁମ ସହ ମୋର ସମ୍ପର୍କ ଖୁବ୍ ଭଲ। ତାପରେ କହିବେ ଧନ୍ୟବାଦ ତମେ ମୋତେ ପ୍ରତ୍ୟେକ ଭୁଲ ପାଇଁ କ୍ଷମା କରିଥିବାରୁ। ଏଇ କଥା କହି ଆପଣ ଶୋଇ ମାନେ ପ୍ରତ୍ୟେକ ଦିନ କିଛି ଦିନ କଣ୍ଟିନ୍ୟୁସଲି ଆପଣ ଏଇଭଳି କୁହନ୍ତୁ। ଦେଖିବେ ଜୀବନରେ ଯେଉଁ କାମ ସବୁ ଆପଣଙ୍କର ଅଟକି ରହିଛି, ଚାକିରିଟେ ହେଇପାରୁନି ହଇରାଣ ହେଉଛନ୍ତି, କାମ ହେଇପାରୁନି ହଇରାଣ ହେଉଛନ୍ତି, ବିବାହ ହେଇପାରୁନି ହଇରାଣ ହେଉଛନ୍ତି, ଅଯଥା କଳି ଝଗଡ଼ାରେ ଫସିକି ଘରେ ଯନ୍ତ୍ରଣା ପାଉଛନ୍ତି, ଅଯଥା ରୋଗ ଭୋଗୁଛନ୍ତି, ଯେକୌଣସି କର୍ମ ଆପଣଙ୍କର ଅଟକି ଯାଉଛି, ଆପଣ କାହାର ବି ସମାଧାନର ବାଟ ପାଉନାହାନ୍ତି, ଦେଖିବେ ମ୍ୟାଜିକ୍ ଭାବରେ କିଛି ଦିନ କଣ୍ଟିନ୍ୟୁ, ଅତି କମ୍ରେ 21 ଦିନ କରନ୍ତୁ, ତାପରେ ଦେଖନ୍ତୁ କଣ୍ଟିନ୍ୟୁ କରିଚାଲନ୍ତୁ କିଛି ଦିନ। ତାପରେ ଯେତେବେଳେ ଆପଣଙ୍କ ମନ ବୁଝିବ ଆପଣ ଆଉ ନ କରନ୍ତୁ, କିଛି କଥା ନାହିଁ। କିନ୍ତୁ ଦେଖିବେ କେଉଁ ଭଳି ଭାବରେ ଆପଣଙ୍କ ଜୀବନର ପ୍ରତ୍ୟେକ ସମସ୍ୟା ହଟିଯିବ, ଆପଣଙ୍କ ଜୀବନରେ ମିରାକିଲ୍ ହେବାକୁ ଲାଗିବ। ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କୁ ଜଣାଇବା ଭଳି ଖୁବ୍ ଗୋଟେ ଭଲ ଟପିକ୍ ଆଉ ମନକୁ ଛୁଇଁବା ଭଳି ଏଇଟା ଗୋଟେ ଅତି ସୁନ୍ଦର ସରଳ ରେମେଡ଼ି। ଯେଉଁମାନେ ଧର୍ମ କର୍ମକୁ ବିଶ୍ୱାସ କରନ୍ତି ସେଇମାନଙ୍କ ପାଇଁ ଜୀବନର ପ୍ରତ୍ୟେକ ବାଧାବିଘ୍ନ ଯାହା ଆମର କର୍ମ ପାଇଁ ହିଁ ହେଇଥାଏ, ସେଥିପାଇଁ କେହି ଦାୟୀ ନୁହେଁ। କେବଳ ଏହି ଉପାୟରେ ଯାହା କହିଲି ମୁଁ ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ ଇଂଲିଶରେ କହିଛି, ମୁଁ ଓଡ଼ିଆରେ ମଧ୍ୟ ତା'ର ଅର୍ଥ ଆପଣଙ୍କୁ କହିଛି। ଆପଣ ସେଇଭଳି ଯଦି ପ୍ରାୟଶ୍ଚିତର ଦୁଇ ପଦ କହିକି ସବୁଦିନ ଶୋଇଯାଆନ୍ତି, କିଛି ଦିନ ଅନ୍ତରରେ ଦେଖିବେ ଯାହା ଆପଣଙ୍କ ଜୀବନରେ ଅଟକି ଯାଇଛି ବହୁତ ଶୀଘ୍ର ଆପଣ ତାକୁ ନିଜ ହାତ ମୁଠାରେ ପାଇବେ। ଜୟ ଜଗନ୍ନାଥ। ବହୁତ ଖୁସିରେ ରୁହନ୍ତୁ, ବହୁତ ସୁଖରେ ରୁହନ୍ତୁ। ଜଗନ୍ନାଥଙ୍କ କରୁଣା ଆପଣଙ୍କ ଉପରେ ସବୁବେଳେ ଝରିପଡ଼ୁ। ଆପଣମାନେ ଖୁବ୍ ସାରା ଟଙ୍କା ପଇସାରେ ଲକ୍ଷ୍ମୀବାନ ହୁଅନ୍ତୁ। ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।